ପୁଲିସ ଆକାଉଣ୍ଟେବିଲିଟି ରିଭ୍ୟୁ ପ୍ରତ୍ୟେକ ଜିଲ୍ଲାରେ ରିଭ୍ୟୁ ନିଆଯାଉ ସାଧାରଣ ଲୋକଙ୍କଠୁ, କେଉଁଠି ଅସୁବିଧା ଅଛି, କେଉଁ ଥାନା ପରଫର୍ମ କରୁଛନ୍ତି, କିଏ ପରଫର୍ମ କରୁନାହାନ୍ତି। ଆଉ ରିଟେନ୍ ଇନଷ୍ଟ୍ରକ୍ସନ୍ ସମସ୍ତ DCP, SP, IIC ସବୁ ଜାଗାରେ ଦିଆଯାଉ, ତାକି ଗୋଟେ ପ୍ରୋଟେକ୍ସନ୍, ଯେଉଁ ଭିକ୍ଟିମ୍ ପ୍ରୋଟେକ୍ସନ୍ ପ୍ରୋଟୋକଲ୍କୁ ନେଇକି ଗୋଟେ ମହିଳା ଯେତେବେଳେ ଥାନାରେ ଆସିବ, ତା ସାଙ୍ଗରେ ବ୍ୟବହାର କେମିତି କରିବେ, ତାର ଅଭିଯୋଗ କେତେ ସମୟ ଭିତରେ ନେବେ, ତା ଉପରେ କ'ଣ କାର୍ଯ୍ୟକ୍ରମ କରିବେ ତାକୁ ନ୍ୟାୟ ଦେବା ପାଇଁ। ତ ଏଇ ସବୁ ଦିଗରେ ଆମେ ଆଜି ତାଙ୍କୁ ଓଡି଼ଶାର ପରିସ୍ଥିତି, ଓଡି଼ଶାର ସିଚୁଏସନ୍ ତାଙ୍କୁ ବୁଝେଇଲୁ। ନିଜ ନିଜର କନଷ୍ଟିଟ୍ୟୁଏନ୍ସିର ଇସ୍ୟୁଜରୁ ନେଇକି ପୁରା ଜିଲ୍ଲାର ଇସ୍ୟୁରୁ ନେଇକି ପୁରା ରାଜ୍ୟର ଯେଉଁ ଭୁଷୁଡ଼ି ଯାଇଛି, ମହିଳା ପ୍ରତି ଯେଉଁଭଳି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ଆମେ ତାଙ୍କୁ ବୁଝେଇଲୁ। ସେ ମଧ୍ୟ ବୁଝିଲେ, ଆକ୍ସେପ୍ଟ କରିଲେ କି ଏସବୁ ଡିମାଣ୍ଡ ଜେନ୍ୟୁନ୍ ଡିମାଣ୍ଡ ଅଛି। ସେ ବି କମିଟମେଣ୍ଟ ଦେଇଛନ୍ତି କି ଆମେ ସମୟ ଭିତରେ କାମ କରିବୁ, ୟା ଉପରେ କାମ କରିବୁ, ଆପଣଙ୍କୁ ଜଣାପଡ଼ିବ। ତ ଆମେ ଆଶା କରିଛୁ, ଆମେ ବି ତାଙ୍କୁ କହିଛୁ କି ଏଇଟା ଗୋଟେ ଆଶା ବିଶ୍ୱାସରେ ମହିଳାଙ୍କର ଟିମ୍ PCC ପଠେଇଛନ୍ତି, କାରଣ ଆମେ ଲୋକଙ୍କର ମହିଳାର ଦୁଃଖ, ତାଙ୍କର ଦରଦ ବୁଝିପାରୁଛୁ। ଆମେ ଗୋଟେ ଆସିଛୁ ଗୋଟେ ବିଶ୍ୱାସରେ କି ଆପଣ କାମ କରିବେ, ଆଉ ଯଦି କରିବେ ନାହିଁ ତାହେଲେ ପୁଣି ଯେମିତି PCC ସଭାପତି କହିଲେ କି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଥାନା, ପ୍ରତ୍ୟେକ ବ୍ଲକରେ ସବୁ ଥାନା ଗୁଡ଼ାକ ପୁଣି ଘେରାଉ କରାଯିବ।